ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉତ୍ତରାୟଣ ଗ୍ରାମ ପଞ୍ଚାୟତ ଏବଂ କନ୍ଦଳ ଗ୍ରାମରେ ପହଞ୍ଚିଛୁ। ଏମିତି ଏକ ଜାଗାରେ ପହଞ୍ଚିଛୁ, ବୋଧହୁଏ ଆପଣ ଏ ଦୁଃଖ ଦେଖିନଥିବେ। ଆମେ ସେଇ ଦୁଃଖ ଦେଖାଇବାକୁ ଚାହୁଁଛୁ ଯେ ମୁଁ ଚାହେଁ ସବୁ ଜାଗାରେ ପହଞ୍ଚିକି ଲୋକମାନଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବି। ତା ମାନେ ନୁହେଁ ଯେ ମୁଁ କେଉଁଠି କିଛି ତାଙ୍କୁ ଦେଇପାରିବି। ଆପଣଙ୍କ ମାଧ୍ୟମରେ, ମୋରି ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ ମାଗୁଛନ୍ତି ଯେ ମଉସା, ଏ ତାଙ୍କର କ'ଣ ହେଇଛି ଆଉ ଘଟଣା ବିଷୟରେ ଗୋଟେ ପଚାରିବା। ମଉସା, ଆପଣଙ୍କ ପରିଚୟ ଟିକେ ଦେବେ, କ୍ୟାମେରା କ'ଣ ନେବେ। ଆପଣଙ୍କ ନାଁ କ'ଣ?
ଆପଣ ମୋ ନାଁ ସୁରେନ୍ଦ୍ର ମଲ୍ଲିକ।
ଆପଣଙ୍କର ପରିବାର କଲେ କେତେ କେତେ ଜଣ?
ପରିବାରରେ ଝିଅ ତିନିଟା ଅଛି, ସେ ବାହାତୋଳା ହେଇଯାଇଛନ୍ତି।
ଏବେ ସମସ୍ୟା ଆପଣଙ୍କର?
ସମସ୍ୟା ଅଛି, ଆମେ ମା ବୁଢ଼ୀର ମୋର ସେ ପୁଅର ଅଛୁ ଆଉ।
ପୁଅ ଆପଣଙ୍କର ଗୋଟିଏ ପୁଅ?
ହଁ।
ତାର କ'ଣ ହେଇଛି?
ତାର ପାଟି ମୁଣ୍ଡ ଫିଟେନି, ତାର ସେବା କର, ଗାଧେଇ ଦିଅ, ଛଅଁତେଇ ଦିଅ, ଖୋଇ ଦିଅ, ଏମିତି ଆଉ।
ଆଉ ତାକୁ ଆଜ୍ଞା କେତେ ବର୍ଷ ହବ?
ଆଜ୍ଞା, ସେ 45 ବର୍ଷ।
45। ତାକୁ କିଛି ସହଯୋଗ ମିଳୁଛି?
ନାଇଁ ସାର୍।
ମାନେ ଭତ୍ତା କେତେ ମିଳୁଛି?
ନାଇଁ ଆଜ୍ଞା। ଭତ୍ତା 1200 ଟଙ୍କା ପାଉଛି।
ଭତ୍ତା 1200?
ହଁ।
କାହିଁକି, କେତେ ପରସେଣ୍ଟ ତାର ଅଛି ହ୍ୟାଣ୍ଡିକ୍ୟାପ୍?
ଅଛି 95%।
95%।
ହଁ, ସେ କହିଲେ, ହଁ, 1200 ମିଳୁଛି। ମୋତେ କହିଲେ ତୁମେ ଆଧାର ଆଣିକି ଦିଅ, ଆଧାର ଦେଲେ ମୁଁ ତାଙ୍କର ଭତ୍ତାଟା କରେଇବୁ, ଘରଟା ଦେବୁ। ଆଜ୍ଞା, ଆମେ ଗଲୁ ଭୁବନେଶ୍ୱର ଯେଉଁ ଓକାରେ ପଟିଆ, ସେଠି କଲୁ ଯେ ସେ ଇଜେଟ୍ ଆସିଲା। ଇଏ ଗାଁ ଗହଳିରେ ଯେଉଁଠିକି ନେଲି, ସେ କହିଲେ ଏଠି ଆମେ କରିପାରିବୁନି, ତୁମେ ସରକାର ମାଧ୍ୟମରେ ବିଡ଼ିଓଙ୍କୁ କହିକିରି ତୁମେ ଘରେ କରାଅ, ନହେଲେ ବିଡ଼ିଓ ମାନେ କଲେକ୍ଟର ପରମିସନ୍ ଦେଲେ ହେବ।
କଲେକ୍ଟର ପରମିସନ୍ ଦେଲେ ଏଇଟା ହେଇପାରିବ ସେ କହୁଛନ୍ତି। ସେ ଚାଉଳ ପାଉଛନ୍ତି କି?
ଚାଉଳ ଆଜ୍ଞା, ମୁଁ 99 ମସିହା ପରେ 35 କିଲୋ ଚାଉଳ ପାଉଥିଲି। ଯେତେବେଳେ ଭତ୍ତା 50 100 ଟଙ୍କା ମିଳିଲା, ସେମାନେ କହିଲେ କାଟିଦେଲେ, କାହାକୁ ଦେଲେ, ସେ 5 କିଲିଆ ଭତ୍ତାରେ 5 କିଲିଆ ଚାଉଳରେ ଦେଇଛନ୍ତି ଆଉ।
5 କିଲୋ ଚାଉଳ?
5 କିଲୋ ଚାଉଳ ଖାଇ ସେ ବଞ୍ଚିପାରିବ?
ଆପଣ ତିନି ପ୍ରାଣୀ?
ହଁ।
ଆପଣଙ୍କ ସ୍ତ୍ରୀର କ'ଣ ହେଇଥିଲା?
ସେଟା ଲିଭର ନଷ୍ଟ, ଲିଭର।
ଲିଭର ନଷ୍ଟ।
ହଁ, ସେ ବୁଢ଼ୀ ବଞ୍ଚିବାର ନାହିଁ।
କେମିତି କ'ଣ ଆପଣ ଚଳୁଛନ୍ତି ଆଜ୍ଞା? ଆପଣ ତ ଏତେ ଅସୁବିଧାରେ।
ଅସୁବିଧା କ'ଣ, ଏଇ ଏଇ ମେଣ୍ଢା ଦୁଇ ଚାରିଟା ନେଇକି ବାଡ଼ିଆ ବାଡ଼ି କରି ଚଳେ।
ଗରିବ ଶ୍ରେଣୀ ଲୋକ କେମିତି?
ମୂଲପାତି କେମିତି, ବୁଢ଼ା ଲୋକ କୁଆଡ଼େ ଯାଏ ଟିକେ ବିଲ ବାରି।
ଆଚ୍ଛା, ଆପଣ ଏବେ ଅଛନ୍ତି, ପୁଅଟି ବଞ୍ଚିକି ଅଛି। ଯଦି ଆପଣ ଚାଲିଯିବେ, ମୁଁ କହୁନି ଆପଣ ଚାଲିଯାଆନ୍ତୁ, ଯଦି କିଛି ଅସୁବିଧା ହୁଏ କେମିତି ଚଳିବେ ଆଜ୍ଞା?
ଆଜ୍ଞା, ଚଳିବି କ'ଣ, ତାର ଯଦି କିଛି ଘରଟିଏ ଚାଉଳ ଗଣ୍ଡା ମିଳିଯାଆନ୍ତା, ପଇସାଟେ ମିଳିଯାଆନ୍ତା, ସେ ଯାହା ପାଖରେ ପଶିଲେ ତାକୁ ହେଲେ ସେ ଆମେ ମରିଗଲା ପରେ ସେ ତାକୁ ଧୋକେ ମଣ୍ଡାଇ ଦିଅନ୍ତା। ଏଇ ହେଉଛି କଥା।
ଆପଣ ସହଯୋଗ ମାଗୁଛନ୍ତି କି ଏଇ ମାଧ୍ୟମରେ? କୋଉ ଯୋଉମାନେ ଅଛନ୍ତି, ଯୋଉ ସାହାଯ୍ୟକାରୀ ଅଛନ୍ତି, ଯୋଉ ଟ୍ରଷ୍ଟ ସବୁ ଅଛନ୍ତି, ମାଗୁଛନ୍ତି କି?
ହଁ।
ଚାଉଳ କିମ୍ବା
ହଁ, ଚାଉଳ ପାଇଁ ଆପତ୍ତି, ମାନେ ଗୋଟେ ଭତ୍ତାଟା, ଘରଟା ପାଇଁ ଆମର ଆପତ୍ତି ଅଭିଯୋଗ ଆଉ।
ସଉଦା ପତ୍ର କେମିତି କ'ଣ ଚଳୁଛି?
ସଉଦା ପତ୍ର ଆଜ୍ଞା କ'ଣ, ବୁଢ଼ା ଲୋକ କୁଆଡ଼େ ଗଲେ ଗୋଟେ ମୂଲ ଆଣିଲି ଯଦି କାହାର ହଳାଟି ବାନ୍ଧିବା।
ଧରନ୍ତୁ ବର୍ଷା ଲାଗି ଲାଗି ରହିଲା, ଯଦି ଆପଣ ନ ଗଲେ କେମିତି ଚଳିବେ?
କ'ଣ କରିବା ଆଜ୍ଞା, କେମିତି ଚଳିବି? କାହାଠୁ ଧାର ଉଧାର କାଢ଼ି ଆଣି ଚଳିଥାଏ, ସେଠୁ ଆଣିଲେ କେଉଁଠି କେମିତି ଦେଇଦିଏ, ଆଉ କ'ଣ ଆଉ।
ତାହେଲେ ଆପଣଙ୍କ ଦାବି ରହିଛି କ'ଣ? ଏଇ ଯୋଉ ମାଧ୍ୟମରେ ଆପଣ ସରକାରକୁ ଦାବି କ'ଣ ଅଛି? ଆପଣ ଏମଏଲଏ ରହିଛନ୍ତି ମହୋଦୟ ଛବି ମଲ୍ଲିକ, ତାଙ୍କୁ କ'ଣ ଆପଣ ଏଇ ନିବେଦନ କରିବେ ଏଇ ମାଧ୍ୟମରେ?
ଛବି ମଲ୍ଲିକ, ମୋର ଆପତ୍ତି ଅଭିଯୋଗ କ'ଣ ନା ଘର ଖଣ୍ଡେ, ଆଧାର ଖଣ୍ଡେ, 35 କିଲୋ ଚାଉଳ ହେଲେ ଆମେ ସେ ପୁଅଟି ଉପକୃତ ହେବ। ଆମେ ମରିଗଲା ପରେ କାହା ପାଖରେ ଯଦି ଥାଇ ଥାନ ହେଲା, ସିଏ ଯଦି ବଞ୍ଚିପାରିବ।
ଚାଳ ଘରେ ଆପଣ ସେଟା ଯୋଉ ଟୁଙ୍ଗୁଣି ଘରେ ରହୁଛନ୍ତି?
ହଁ। ହଁ, ଜରି ପକା ଘରେ ମୁଁ ରହୁଛି ବାତ୍ୟା ଠାରୁ, ଫନି ବାତ୍ୟା ଠାରୁ।
ଆପଣ ଘର ମିଳିନି?
ନାଇଁ, ଘର ମିଳିନି। ଘର 99 ମସିହାରେ ଯେଉଁ ମିଳିଥିଲା ଯେ 22,000, ଗରିବ ଲୋକ। ନାଇଁ, ସେ ନୁହେଁ, ମୋର ଭାଇର ଘର।
ଏ ଭାଇ ଘର?
ହଁ।
ମାନେ ଘର ଆପଣ
କିଛି କରିନା, କରିପାରୁନାହାନ୍ତି। ପେଟ ବଳେ ଏମାନେ ପୋଷିଲି, ଖାଇଦେଲି, ଝିଅ ତିନିଟା ତାଙ୍କ ବାହାତୋଳା କରିବାକୁ 5 ଟଙ୍କା ମଗେଇଦେଲି, ଆଉ କ'ଣ କରିବି? ଆଉ ଏଇ ଅବସ୍ଥା ତ ଦେଖୁଛ ଆଉ।
ମା, ଆପଣଙ୍କ ନାଁ କ'ଣ?
ସୁଷମା ମଲ୍ଲିକ।
ଆଉ ଆପଣଙ୍କ ବୟସ କେତେ ହବ ଆନୁମାନିକ? 64 ବର୍ଷ। ଭତ୍ତା ପାଉନାହାନ୍ତି ମାଉସୀ? କାହିଁକି?
3 ବର୍ଷ ହେଲା, କାହିଁକି ନାହିଁ ଆଉ।
ଆପଣଙ୍କ ଦେହ ଖରାପ ଅଛି ନା?
ହଁ।
ମାସକୁ କେତେ ଟଙ୍କା ଖର୍ଚ୍ଚ ହଉଥିବ ମେଡିକାଲ?
ମେଡ଼ିକାଲ ଆଜ୍ଞା, ମୁଁ ତ ନେଇଥିଲି ଟଙ୍କା 10-12 ହଜାର ଖର୍ଚ୍ଚ କରି ଆଇଲି। ଡାକ୍ତର କହିଲେ ଯେ, କହିଲେ ତୁମେ ନେଇଯାଅ ବୁଢ଼ୀକି, ତାର ଜୀବନ ଯେତିକି ଦିନ ବଞ୍ଚିବ ବଞ୍ଚିବ, ଔଷଧ ନିଅ, ମାସକ ଆମେ ଖୁଆ, ଆଉ ସରିଗଲେ ଆସିବ, ଏମିତି।
ଆପଣଙ୍କୁ ଟିକେ ସାହାଯ୍ୟ କିଏ କରନ୍ତି? କୋଉ କୋଉ ପିଲା ସାହାଯ୍ୟ କିଏ କରେ? କୋଉ ଗ୍ରାମର ପିଲା କରନ୍ତି ବେଶୀ? ସବୁ ମୁହୂର୍ତ୍ତରେ?
ଆମ ମୁହୂର୍ତ୍ତରେ, ସବୁ ମୁହୂର୍ତ୍ତରେ ଯେତେବେଳେ ବୁବୁ କାନୁନଗୋ ସେ ସାହାଯ୍ୟ କରନ୍ତି, ଦେଖନ୍ତି ସବୁ ବର। ଆସୁ ବୋଲି ଭୋଇ, ଆସୁ ଭୋଇ, ସେ ବି ସାହାଯ୍ୟ କରନ୍ତି ମୋତେ।
ସେ ତମ ପୁଅ ଠାରୁ ଅଧିକ କରିଛି ମୁଁ।
କିଏ?
ଆସ। ଦେହ ମୁଣ୍ଡ ହେଲେ ମୋତେ ସବୁ ପାଇଁକି ମୋର ସାହାଯ୍ୟ କରେ, ଆପତ୍ତି କରୁଛି।
ନାଇଁ, ଆପଣଙ୍କ ମା କାନ୍ଦନ୍ତୁନି। ଯେ ଆପଣ ଚାହୁଁଛନ୍ତି କ'ଣ? ଆପଣ ଚାହୁଁଛନ୍ତି କ'ଣ? ସାହାଯ୍ୟ ମାଗୁଛନ୍ତି କାହାକୁ? ଚଳି ଯାଉଛି ଆପଣଙ୍କ ଚାଉଳ 15 କିଲୋ ହେଇଯାଉଛି ମାସକୁ?
କୋଉଠୁ ହେଉଛି ବାପା?
ଚାଉଳ ହେଉଛି, ଏ ଚାଉଳ 2 ଫୁଟଣ ଦିନ ଇଏ। ଆଉ ଆପଣ ଯାହା, ମୁଁ ତ ବୁଢ଼ୀ ଲୋକ, ମୁଁ ତ ଆଉ ଯୋଗ ନାହିଁ ମୋର, ଆଉ କ'ଣ କରିପାରିଛି? ଅଣ୍ଟା ଭାଗିଲା, ହାତ ଭାଗିଲା, ଏମିତି ସବୁ। ଭତ୍ତା ଏପର୍ଯ୍ୟନ୍ତ ଦେଲେନି, 3-4 ବର୍ଷ ହେଲା ଭତ୍ତା କାଗଜ ପକେଇନି।
ମଉସା, ପୁଅକୁ କେତେ ବର୍ଷ?
ହଁ, 46।
ସେ ମା ତାକୁ ଏମିତି ସେ ତାକୁ କେମିତି କ'ଣ ଆପଣ?
ମୁଁ ତାକୁ ଧରେଇ ବସେଇ ମୁଠାଇ, ମୁଁ ସକାଳୁ ବଇଛି, ସିଏ ବଇଛି।
12 ଦିନ ଦାନା ଛାଡ଼ିଦେଇ
ଦାନା ଛାଡ଼ିଦେଲା। ମୁଁ କହିଲି ପୁଅ ମରିଗଲା। ସେ ପୁତୁରା ଠାରୁ 2000 ଟଙ୍କା ନେଲି, ଅଟୋରେ ନେଇକି ଗଲି ମେଡ଼ିକାଲରେ, ଇଞ୍ଜେକ୍ସନ୍ ସାଲାଇନ୍ ଲଗେଇଲି, ଆଇଲି।
ଆମେ କଟକରେ ରହିଲୁ, ସେ ଦୁର୍ବଳ ହେଇଗଲା, ଆଉ କ'ଣ କରିବା? ଏମିତି ହେଇକି ଏବେ ତାକୁ ଟିକେ ଉଠିଛି ଆଉ।
ଦେଖୁଥିବେ, ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ବଡ଼ ଦୁଃଖଦାୟକ ଖବର। ଯଦି ଆପଣମାନେ କୌଣସି ଭାଇ ସହଯୋଗ କରିବାକୁ ଚାହିଁବେ, ତାଙ୍କ ଯୋଗାଯୋଗ ନମ୍ବର ଯଦି ଥିବ ଦିଆଯିବ, ନଚେତ୍ ଆମକୁ ମଧ୍ୟ ଯୋଗାଯୋଗ କରିବେ, ନଚେତ୍ ଆଶୁତୋଷ ଭୋଇ ଯିଏ ଅଛନ୍ତି ଉଦାହରଣ, ତାଙ୍କ ନମ୍ବର ଦିଆଯିବ, ଆପଣ ତାଙ୍କୁ ଯୋଗାଯୋଗ ଟିକେ କରିବେ, କରିକି ତାଙ୍କୁ ସାହାଯ୍ୟର ଟିକେ ହାତ ବଢ଼ାନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଏ ଯେଉଁ ମୋତେ ଯେତିକି ଫେସବୁକ୍, ୟୁଟ୍ୟୁବରେ ମୋର ଅଛନ୍ତି, ଯେତିକି ମୋର ଫଲୋଅର୍ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ କହୁଛି ଯେ କେବେ କିଛି ମୁଁ ମାଗିନି, କିନ୍ତୁ ଆଜି ମାଗୁଛି ଏଇ ମାଧ୍ୟମରେ ଯେ ମୁଁ ମାଗୁନି, ମୋ ପାଇଁ ମୁଁ ମାଗୁନି, କିନ୍ତୁ ଏ ମାଉସୀ ଆଉ ତାଙ୍କ ଯେଉଁ ପରିବାର ଯେଉଁ ଅଛନ୍ତି, ମାତ୍ର 15 କିଲୋ ଚାଉଳ ଚଳିପାରିବେନି। ଆଉ ଯଦି ଆଜି କାମ ଅଛି, କାଲି କାମ ନାହିଁ, ତାହେଲେ ସେ ବେକାର ହେଇ ପଡ଼ି ରହୁଛନ୍ତି ଏବଂ ବୋଧେ ଭାବୁଛି ସବୁ ଦିନେ ଦିନେ ଖାଇ ଦିନେ ଉପାସ ରହିବାକୁ ପରିସ୍ଥିତି ଦେଖାଯାଉଛି। ଆଚ୍ଛା, ସବୁଦିନ ଆପଣ ଖାଇକି ଶୁଅନ୍ତି, ଖାଇ ପିଇ ରହିଯାଏ?
କ'ଣ କରିବା ଆଜ୍ଞା, ସେଥିରେ ତ
ଯୋଉଠି ଥିଲେ ତ ଖାଇବୁ, ନଥିଲେ କର ମାଦରି ପଡ଼ିବୁ। ଆଉ କ'ଣ ଯିବୁ କୁଆଡ଼କୁ ମାଗିକି ଆଣିକି ଖାଇବାକୁ କହିଲ?
ଠିକ୍ ଅଛି, ଦେଖୁଥିବେ, ଆପଣ ଯଦି ସାହାଯ୍ୟ କରିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ ଟିକେ ସାହାଯ୍ୟ କରିବେ।